ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ନବୀନଙ୍କ ହସ୍ତକ୍ଷେପ, ଓଡ଼ିଶାରେ ପହଞ୍ଚିଲା ଆଳୁ ଟ୍ରକ୍। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି, ପଶ୍ଚିମବଙ୍ଗରୁ ଆସିଲା ଆଳୁ ଗାଡ଼ି। ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ଓଡ଼ିଶାରେ ଆଳୁ ଟ୍ରକ୍ ପହଞ୍ଚିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି ପରେ ଆଳୁ ଗାଡ଼ି ଛାଡ଼ିଛି ପଶ୍ଚିମବଙ୍ଗ। ନବୀନଙ୍କ ଚିଠିର ପ୍ରଭାବ ପଡ଼ିଛି ବୋଲି ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଳୁ ଦର ବୃଦ୍ଧି ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପତ୍ର ଲେଖିଥିଲେ। ଏହି ପତ୍ରରେ ନବୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହସ୍ତକ୍ଷେପ କରିବା ଲାଗି ଅନୁରୋଧ କରିଥିଲେ। ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାର ଲୋକେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ତେଣୁ ସେ ଦୃଷ୍ଟିରୁ କିଭଳି ଆଳୁ ଦର ହ୍ରାସ ପାଇବ ଓ ଓଡ଼ିଶାକୁ ଆଳୁ ଆସିପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ମମତାଙ୍କୁ ଅନୁରୋଧ କରିଥିଲେ ବିଜେଡି ସୁପ୍ରିମୋ ନବୀନ। ଉଭୟ ରାଜ୍ୟ ମଧ୍ୟ ସାଂସ୍କୃତିକ ସମ୍ପର୍କ ଅତି ନିବିଡ଼। ତେଣୁ ସାଧାରଣ ଲୋକେ ଯେଭଳି ଆଳୁ ପାଇଁ ଅସୁବିଧାରେ ନ ପଡ଼ନ୍ତି, ସେ ନେଇ ବିଚାର କରିବାକୁ ନବୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ। ନମ୍ବର 2, ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ଆଶା, ମନୁ ଭାକର ରଚିଲେ ଇତିହାସ। 20 ବର୍ଷ ପରେ 10 ମିଟର ଏୟାର ପିସ୍ତଲ ମହିଳା ବର୍ଗ ଫାଇନାଲରେ ଭାରତୀୟ ସୁଟର। ପ୍ୟାରିସ୍ ଅଲିମ୍ପିକ୍ସର 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ଭାରତର ମନୁ ଭାକର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବର୍ଗରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଏହାସହ ମନୁ ଭାକର ନୂଆ ଇତିହାସ ରଚିଛନ୍ତି। 20 ବର୍ଷ ପରେ କୌଣସି ମହିଳା ସୁଟର ଅଲିମ୍ପିକ୍ସ ଫାଇନାଲରେ ସ୍ଥାନ ପାଇଛନ୍ତି। ମନୁ ଭାକର କ୍ୱାଲିଫାଇଂ ରାଉଣ୍ଡରେ 580 ପଏଣ୍ଟ ସ୍କୋର କରିଥିଲେ। ଭାରତୀୟ ସମୟ ଅନୁସାରେ ଆଜି ଦିନ 3ଟା 30ରେ ଫାଇନାଲ ଖେଳାଯିବ। ମନୁ ଭାକର ଆଜି ଦେଶ ପାଇଁ ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି। ଆଜି ଫାଇନାଲରେ ଆଠ ସୁଟରଙ୍କ ମଧ୍ୟରେ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ମେଡାଲ ପାଇଁ ପ୍ରତିଯୋଗିତା ହେବ। କ୍ୱାଲିଫାଇଂ ରାଉଣ୍ଡରେ ହଙ୍ଗେରୀର ବରେନିକା ମେଜର ଟପରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆର ଜିନ୍ ଏ ଅଛନ୍ତି। ଭାରତର ମନୁ ଭାକର ଛଅଟି ପ୍ରୟାସରେ 97, 97, 98, 96, 96 ଓ 96 ସ୍କୋର କରିଥିଲେ। ଏହା ପୂର୍ବରୁ 2004 ଏଥେନ୍ସ ଅଲିମ୍ପିକ୍ସରେ ସୁମା ଶିରୁର 10 ମିଟର ଏୟାର ପିସ୍ତଲ ମହିଳା ଫାଇନାଲରେ ପହଞ୍ଚିଥିଲେ। ନମ୍ବର 3, ନୀତି ଆୟୋଗ ବୈଠକରେ ମୋହନଙ୍କ ଦାବି। ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ଦାବି, ଧାମରା ଓ ଗୋପାଳପୁର ନିକଟରେ ଶିଳ୍ପାଞ୍ଚଳ ଗଠନ ଦାବି, ଗଞ୍ଜାମରେ କେନ୍ଦ୍ର ସରକାରଙ୍କ ଜମି ରାଜ୍ୟକୁ ହସ୍ତାନ୍ତର ଦାବି, ପ୍ରାୟ 4300 ଜମି ହସ୍ତାନ୍ତର ପାଇଁ ଦାବି, ଭିତ୍ତିଭୂମି ପ୍ରକଳ୍ପକୁ ତୁରନ୍ତ କେନ୍ଦ୍ରୀୟ ମଞ୍ଜୁରୀ ପାଇଁ ଅନୁରୋଧ, ପ୍ରାକୃତିକ ଦୁର୍ବିପାକ ନିରୋଧୀ ଭିତ୍ତିଭୂମି ଗଠନରେ ସହାୟତା ଦାବି, ଆନ୍ତଃରାଜ୍ୟ ଅକ୍ଷୟ ଶକ୍ତି ପରିବହନ କରିଡର ପ୍ରସ୍ତାବ, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଓ ଏଟିଏମ୍ ଖୋଲିବା ଦାବି, ରାଜ୍ୟରେ ରେଳ ସଂଯୋଗ ବଢ଼ାଇବାକୁ ଦାବି, କାର୍ବନ ନିର୍ଗମ ଅଞ୍ଚଳର ସହାୟତା ଦାବି, ସେମି କଣ୍ଡକ୍ଟର ହବ୍ ପ୍ରତିଷ୍ଠାର ଦାବି, ଏନେଇ ଏଫ୍ଡିଆଇ ଓ ଉନ୍ନତମାନର ଜ୍ଞାନକୌଶଳ ଯୋଗାଇ ଦେବା ପାଇଁ ଦାବି। ନମ୍ବର 4, ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯିବେ ଇସ୍ରୋର ଗଗନଯାତ୍ରୀ। ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯିବେ ଇସ୍ରୋର ଗଗନଯାତ୍ରୀ। ଲୋକସଭାରେ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ କହିବା ଅନୁସାରେ, ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଗଗନଯାନ ପାଇଁ ମନୋନୀତ ହୋଇଥିବା ଚାରିଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ ଜଣକୁ ଅଗଷ୍ଟ ମାସ ପରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ପଠାଯିବ। ଏହା ନାସାର ଏକ ପ୍ରାଇଭେଟ୍ କମ୍ପାନୀ ଓ ଇସ୍ରୋ ଭିତରେ ଏକ ମିଳିତ ମିଶନ। ଏକ୍ସିମ ସ୍ପେସ୍ ନାମକ କମ୍ପାନୀ ସହ ଇସ୍ରୋ ମଧ୍ୟ ଚୁକ୍ତି କରିଛି। ଅଗଷ୍ଟ 2024ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହି ମିଶନ ଆରମ୍ଭ କରାଯାଇପାରେ ବୋଲି ସୂଚନା ମିଳିଛି। ତେବେ ଗଗନଯାନ ମିଶନ ପାଇଁ ସମସ୍ତ ମହାକାଶଚାରୀ ବାଙ୍ଗାଲୁରୁରେ ଇସ୍ରୋର ତାଲିମ କେନ୍ଦ୍ରରେ ତାଲିମ ନେଉଛନ୍ତି। ନମ୍ବର 5, ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ କମଲା ହ୍ୟାରିସ୍, ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଭାବେ ଲଢ଼ିବାକୁ ପ୍ରସ୍ତୁତ। ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ କମଲା ହାରିସ୍। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଭାବେ ହାରିସ୍ ଲଢ଼ିବା ନେଇ ପ୍ରସ୍ତୁତ। ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ଡେମୋକ୍ରାଟିକ୍ ପାର୍ଟିର ସବୁଠୁ ଚର୍ଚ୍ଚିତ ଚେହେରା କମଲା ହାରିସ୍। ଶୁକ୍ରବାର ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ସହ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ରେସ୍ରୁ ବାଇଡେନ୍ ଓହରିଯିବା ପରେ ଟ୍ରମ୍ପଙ୍କୁ କିଏ ଟକ୍କର ଦେବ, ସେ ନେଇ କଳ୍ପନା ଜଳ୍ପନା ଚାଲିଥିଲା, ଯାହାର ଅନ୍ତ ଘଟିଛି ଏବେ। ଜଣେ ଭାରତୀୟ ବଂଶୋଦ୍ଭବ ଦେବେ ଟ୍ରମ୍ପଙ୍କୁ ଟକ୍କର। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ସ୍ପଷ୍ଟ କରିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିଥିବା ନେଇ କମଲା ନିଜେ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ପ୍ରଥମ କୃଷ୍ଣକାୟ ମହିଳା ଓ ଦକ୍ଷିଣ ଏସୀୟ ଆମେରିକୀୟ ଭାବେ ଆମେରିକାର ମୁଖ୍ୟ ପଦରେ ଲଢ଼ିବେ କମଲା। ନମ୍ବର 6।
ରୁଷ ସହ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଗଷ୍ଟ 23 ତାରିଖରେ ୟୁକ୍ରେନ୍ ଗସ୍ତ କରିବାର ସମ୍ଭାବନା ଅଛି, ଯେଉଁଠାରେ ସେ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିବେ। ରୁଷ ସହିତ ଯୁଦ୍ଧ ପରଠାରୁ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦି ରୁଷ ଗସ୍ତରେ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାର କିଛି ଦିନ ପରେ ଏହି ଗସ୍ତ କରିବେ ବୋଲି ସୂଚନା ରହିଛି। ପ୍ରାୟ ଏକ ମାସ ପୂର୍ବେ ଇଟାଲୀରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଜେଲେନ୍ସ୍କିଙ୍କୁ ଭେଟିଥିଲେ। ଚଳିତ ମାସ ଆରମ୍ଭରେ ପ୍ରଧାନମନ୍ତ୍ରୀ ରୁଷ ଗସ୍ତରେ ଥିବାବେଳେ ଉଭୟ ଦେଶ ଆଣବିକ ଶକ୍ତି ଏବଂ ଜାହାଜ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ସହମତ ହୋଇଥିଲେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରୋତ୍ସାହିତ କରିବାରେ ଅତୁଳନୀୟ ସେବା ପାଇଁ ରୁଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷର ସର୍ବୋଚ୍ଚ ନାଗରିକ ସମ୍ମାନ ରାଷ୍ଟ୍ରପତି ପୁଟିନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ନମ୍ବର 7, ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ଯାଏଁ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବାଂଲାଦେଶ ଓ ଗାଙ୍ଗେୟ ଉପତ୍ୟକାରେ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଗତକାଲି ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆଗାମୀ 3 ଦିନ ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ଢେଙ୍କାନାଳ, କଟକ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଶୁକ୍ରବାର ସକାଳେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଅପରାହ୍ନ 3ଟା ସମୟରେ ଏହା କୋଲକାତା ଓ ସାଗର ଦ୍ୱୀପ ମଧ୍ୟରେ ରହିଥିଲା। ଗତକାଲି ଜାମସେଦପୁର ଓ ରାଉରକେଲା ମଧ୍ୟରେ ସମ୍ଭବତଃ ଏହା ଅବପାତର ରୂପ ନେବ ଏବଂ ଆଜି ଏହା ମଧ୍ୟପ୍ରଦେଶ ଉପରେ ରହିବ। ଏହାଫଳରେ ରାଜ୍ୟରେ 24 ଘଣ୍ଟା ଏବଂ ପଶ୍ଚିମ ଓଡ଼ିଶାରେ 36 ଘଣ୍ଟା ବର୍ଷା ହୋଇପାରେ। ନମ୍ବର 8, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, 4 ଦିନରେ 6000 ଖସିଲା ସୁନା। ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ। ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ଲଗାତାର ଖସୁଛି ସୁନା ଦର। ବଜେଟ୍ ଆସିବାର 4 ଦିନ ମଧ୍ୟରେ 6000 ଟଙ୍କା ଶସ୍ତା ହେଲା ସୁନା। ସେହିଭଳି ରୂପା ଦରରେ ମଧ୍ୟ 7000 ଟଙ୍କା ହ୍ରାସ ଘଟିଛି। ବଜାରରେ ଏହି ମୂଲ୍ୟବାନ ଧାତୁର ବଢ଼ିଛି ଚାହିଦା। ପୂର୍ଣ୍ଣାଙ୍ଗ ବଜେଟ୍ରେ ଉଭୟ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କକୁ ହ୍ରାସ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାର ପ୍ରଭାବରେ ଲଗାତାର ଉଭୟ ଧାତୁ ଦରରେ ପତନ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 1090 ଟଙ୍କା ହ୍ରାସ ଘଟିଥିବା ବେଳେ 22 କ୍ୟାରେଟ୍ ସୁନା 1000 ଟଙ୍କା ଶସ୍ତା ହୋଇଛି। ଉଭୟର ଦର ଯଥାକ୍ରମେ 68,730 ଟଙ୍କା ଏବଂ 63,000 ଟଙ୍କାକୁ ଖସି ଆସିଛି। ସେହିଭଳି କିଲୋଗ୍ରାମ ପିଛା ରୂପା ଦର 89,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଗତ କିଛି ଦିନ ତଳେ 10 ଗ୍ରାମ ପିଛା ସୁନା ଦର 75,000 ଟଙ୍କା ପାର କରିଥିଲା। ସେହିପରି ଲକ୍ଷେ ଡେଇଁଥିଲା ରୂପା। ନମ୍ବର 9, ବଦଳିଗଲେ ନୀତିଶ, ନୀତି ଆୟୋଗ ବୈଠକରେ ଦେଲେନି ଯୋଗ। ନୂଆଦିଲ୍ଲୀରେ ବସିଛି ନୀତି ଆୟୋଗ ବୈଠକ। ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକର ମୁଖ୍ୟ ଫୋକସରେ ରହିଛି 2047 ମସିହା ସୁଦ୍ଧା ବିକଶିତ ଭାରତ। ଏଥିପାଇଁ ଆଲୋଚନାର ପ୍ରମୁଖ ପାଞ୍ଚଟି ପ୍ରସଙ୍ଗ ରୂପେ ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ଜମି ଓ ସମ୍ପତ୍ତି ଡିଜିଟାଲାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ସାଇବର ସିକ୍ୟୁରିଟି ଏବଂ ଏଆଇ ଉପରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା କରାଯିବ। ଏପଟେ ନୀତି ଆୟୋଗ ବୈଠକକୁ ବିରୋଧୀ ଇଣ୍ଡି ମେଣ୍ଟ ବର୍ଜନ କରିବାକୁ ଘୋଷଣା କରିଥିବା ବେଳେ ମମତା ବୈଠକରେ ଯୋଗ ଦେଇଛନ୍ତି। ମମତାଙ୍କ ବ୍ୟତୀତ ନୀତି ଆୟୋଗ ବୈଠକରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ହେମନ୍ତ ସୋରେନଙ୍କ ଦଳ ଜେଏମ୍ଏମ୍ ଇଣ୍ଡି ମେଣ୍ଟର ଅନ୍ୟତମ ସହଯୋଗୀ ଦଳ। ନମ୍ବର 10, ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ଜିତିଲା ଚାଇନା। ପ୍ୟାରିସରେ ଚାଲିଥିବା 2024 ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛି ଚାଇନା। 10 ମିଟର ଏୟାର ରାଇଫଲ ମିକ୍ସଡ ଇଭେଣ୍ଟରେ ଚାଇନା ଟିମ୍ ଦମଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ କବ୍ଜା କରିଛି। ସେହିପରି କୋରିଆ ରୌପ୍ୟ ପଦକ ଜିତିଥିବା ବେଳେ କାଜାଖସ୍ତାନ ବ୍ରୋଞ୍ଜ ପଦକ ହାତେଇଛି। ବ୍ରୋଞ୍ଜ ପଦକ ମ୍ୟାଚ୍ରେ କାଜାଖସ୍ତାନ 17-5ରେ ଜର୍ମାନୀକୁ ହରାଇ ଦେଇଛି। କାଜାଖସ୍ତାନ ସୁଟର ଆଲେକ୍ସାଣ୍ଡ୍ରା ଲେ ଓ ଇସଲାମ ସତପେଭ ବ୍ରୋଞ୍ଜ ପଦକ ଜିତିଛନ୍ତି। ବ୍ରୋଞ୍ଜ ପଦକ ଲଢ଼େଇ ପରେ ସ୍ୱର୍ଣ୍ଣ ପଦକ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ଚାଇନା ଖେଳାଳି 16-12ରେ କୋରିଆକୁ ପରାସ୍ତ କରିଛି। ନମ୍ବର 11, ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଏହା ପୂର୍ବରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। 4 ଦିନରେ ଜଳସ୍ତର ପ୍ରାୟ 10 ଫୁଟ ବୃଦ୍ଧି ପାଇଥିବା ବେଳେ ଗତ 15 ଘଣ୍ଟା ମଧ୍ୟରେ ଏଥିରେ 2.5 ଫୁଟ ବୃଦ୍ଧି ଘଟିଛି। ଛତିଶଗଡ଼ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଶନିବାର ରାତି 9ଟା ସୁଦ୍ଧା ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,31,693 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜଳସ୍ତର 611 ଫୁଟରେ ପହଞ୍ଚିଥିଲା। ବିଭିନ୍ନ କେନାଲ, ପାୱାର ଚେନାଲ ଓ ଶିଳ୍ପ ଜଳ ଯୋଗାଣ ମିଶି 35,456 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ସକାଳ 9ଟାରେ ଜଳଭଣ୍ଡାରର ଗେଟ୍ ଖୋଲାଯିବାକୁ ଯାଉଥିବା ବେଳେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗେଟ୍ ଖୋଲିବା ପରେ ତଳମୁଣ୍ଡକୁ ପାଣି ପ୍ରବାହିତ ହେବ। ନମ୍ବର 12, ୟୁଟ୍ୟୁବରଙ୍କ ଉପରେ ଲଗାମ ଲଗାଇବାକୁ ଅଣ୍ଟା ଭିଡ଼ିଲେ ସରକାର। ୟୁଟ୍ୟୁବରଙ୍କ ଉପରେ ଲଗାମ ଲଗାଇବା ପାଇଁ ଅଣ୍ଟା କଷିଲେଣି ମୋଦି ସରକାର। ଏନେଇ ସବୁ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଲେଣି। ଏଥିପାଇଁ ମୋଦି ସରକାର ନୂଆ ବିଲ୍ ଆଣିବାକୁ ଯାଉଛନ୍ତି। ଯେଉଁମାନେ ନିୟମିତ ଭାବେ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରନ୍ତି, ପୋଡକାଷ୍ଟ ତିଆରି କରନ୍ତି କିମ୍ବା ଅନଲାଇନ୍ କଣ୍ଟେଣ୍ଟ ଆଫେୟାର୍ସ ବିଷୟରେ ନ୍ୟୁଜ୍ ଲେଖିଥାନ୍ତି, ସେମାନଙ୍କୁ ଡିଜିଟାଲ ନ୍ୟୁଜ୍ ବ୍ରଡକାଷ୍ଟର ଭାବେ ତାଲିକାଭୁକ୍ତ କରିବାକୁ ସରକାର ଚିନ୍ତା କରୁଛନ୍ତି। ନଭେମ୍ବର 2023ରେ ଯେତେବେଳେ ଏହି ବିଲ୍ ସର୍ବସାଧାରଣଙ୍କ ପରାମର୍ଶ ପାଇଁ ପ୍ରକାଶ ପାଇଥିଲା, ସେତେବେଳେ ଏହା ପ୍ରସାରଣକାରୀମାନଙ୍କୁ ଗୋଟିଏ ଆଇନ ଅଧୀନରେ ସମସ୍ତ ନିୟମକୁ ଏକାଠି କରିବାର ବ୍ୟବସ୍ଥା କରିଥିଲା। ତେବେ ଅନଲାଇନ୍ ନ୍ୟୁଜ୍ କଣ୍ଟେଣ୍ଟ କ୍ରିଏଟର୍ସ, ଯେଉଁମାନେ ଲିଗେସି ମିଡିଆ କିମ୍ବା ପଞ୍ଜୀକୃତ ଡିଜିଟାଲ ମିଡିଆ ସହିତ ଜଡ଼ିତ ନୁହନ୍ତି, ଷ୍ଟ୍ରିମିଂ ପ୍ଲାଟଫର୍ମ ଉପରେ ଲାଗୁ ହୋଇଥିବା ନିୟମକୁ ସମାନ ଭାବେ ପାଳନ କରିପାରିବେ କି ନାହିଁ, ସେ ନେଇ ଆଲୋଚନା ହେଉଛି। ନମ୍ବର 13, ଆମେରିକାର ଥାଡ୍, ରୁଷର S-400 କ୍ଲବରେ ଭାରତ ସାମିଲ। ଡିଆରଡିଓ AD-1 କଲା କମାଲ। ଭାରତର ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ AD-1 missile interceptor ସଫଳ ପରୀକ୍ଷଣ କରି ଇତିହାସ ରଚିଛି। ଏହାସହ ଭାରତ ଦୁନିଆର ସେହି ଗ୍ରୁପରେ ସାମିଲ ହୋଇଛି, ଯାହା ପାଖରେ ନିଜର ବିଶ୍ୱସନୀୟ ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଅଛି। AD-1 missile intercept ଯୋଗୁଁ ଭାରତକୁ ସକ୍ଷମ ଇଣ୍ଟିଗ୍ରେଟେଡ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିବାରେ ସୁବିଧା ହେବ। AD-1 missile interceptor ଆମେରିକାର ଥାଡ୍ ଏବଂ ରୁଷର S-400 missile system ସହ ତୁଳନା କରାଯାଉଛି। ଏହି ଦୁଇଟି ପ୍ରଣାଳୀକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟରେ ଗଣାଯାଏ। AD-1 missile ଡିଆରଡିଓର ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସ ପର୍ଯ୍ୟାୟର ଦ୍ୱିତୀୟ ଅଂଶ। ନମ୍ବର 14, ଘାଟିରେ ପୁଣି ଭୂସ୍ଖଳନ, ପାହାଡ଼ ଧସିଲା, ଯୋଗାଯୋଗ ବିଚ୍ଛିନ୍ନ ହେଲା 18 ଗାଁ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୁଣି ଦୟନୀୟ ସ୍ଥିତି। କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 18ଟି ଗାଁର ବାସିନ୍ଦା। ଘାଟିରେ ତୁମ୍ବା ପଦର ନିକଟରେ ଭୂସ୍ଖଳନ ହୋଇଥିବା ବେଳେ ଯାତାୟାତ ପାଇଁ କାଠପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳ ବାସିନ୍ଦା। କେବଳ ପାଦଚାଲ ରାସ୍ତା ଖଣ୍ଡିକ ରହିଛି। ମୋଟର ସାଇକେଲ କିମ୍ବା ଚାରିଚକିଆ ଯାନ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଲୋକେ ବହୁତ ହଇରାଣ ହେଉଥିବା କହିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ଗ୍ରହଣ କରା ନଗଲେ ଲୋକେ ନାହିଁ ନଥିବା ହଇରାଣ ହେବେ। ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ରାସ୍ତାରେ ଏବେ ବାଧ୍ୟ ହୋଇ ଯିବା ଆସିବା କରୁଛନ୍ତି। ନମ୍ବର 15, ପ୍ରଥମ ଟି-20 ଶ୍ରୀଲଙ୍କାକୁ 43 ରନ୍ରେ ମାତ୍ ଦେଲା ଭାରତ। ଗୌତମ ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳୁଥିବା ଭାରତୀୟ କ୍ରିକେଟ ଟିମ୍ କମାଲ କରିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20କୁ ଦଳ 43 ରନ୍ରେ ଜିତି ନେଇଛି। ସୂର୍ଯ୍ୟକୁମାର ଯାଦବ ସ୍ଥାୟୀ ଟି-20 ଅଧିନାୟକ ହେବା ପରେ ପ୍ରଥମ ମ୍ୟାଚ୍ ଭାରତ ଖେଳୁଥିଲା। ଏହି ମ୍ୟାଚ୍ରେ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରି ବିଜୟୀ ହୋଇଛି। ସୂର୍ଯ୍ୟକୁମାର ମଧ୍ୟ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 58 ଓ ରିଷଭ ପନ୍ତଙ୍କ 49 ରନ୍ ବଳରେ 7 ୱିକେଟ୍ ହରାଇ 213 ରନ୍ କରିଥିଲେ। ଏହାର ଜବାବରେ ଶ୍ରୀଲଙ୍କା 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 170 ରନ୍ କରିବାକୁ ସକ୍ଷମ ହୋଇଥିଲା। 214 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ଶ୍ରୀଲଙ୍କା ବିସ୍ଫୋରକ ଆରମ୍ଭ କରିଥିଲା। ପଥୁମ ନିଶଙ୍କା ଓ କୁଶଲ ମେଣ୍ଡିସ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାକୁ ବସିଥିଲେ। ଉଭୟ ଦମଦାର ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 9 ଓଭର ସୁଦ୍ଧା 84 ରନ୍ ଯୋଡ଼ିଥିଲେ। ତେବେ ଦଳୀୟ ସ୍କୋର 84 ଥିବାବେଳେ 45 ରନ୍ କରିଥିବା ମେଣ୍ଡିସ୍ ପ୍ରଥମେ ଅର୍ଶଦୀପ ସିଂଙ୍କ ବଲ୍ରେ ଆଉଟ୍ ହୋଇଥିଲେ। କୁଶଲ ପେରେରାଙ୍କୁ ସାଥୀ କରି ନିଶଙ୍କା ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ସେ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। କିନ୍ତୁ 48 ବଲ୍ରେ 79 ରନ୍ କରି ନିଶଙ୍କା ଆଉଟ୍ ହେବା ପରେ ଶ୍ରୀଲଙ୍କା ବ୍ୟାଟିଂ ଲାଇନ୍ ଭୁଶୁଡ଼ି ପଡ଼ିଥିଲା। ଦଳ 140 ରନ୍ରେ ଦୁଇଟି ୱିକେଟ୍ ହରାଇଥିବା ବେଳେ ବାକି 30 ରନ୍ରେ ଆଉ 8 ବ୍ୟାଟରଙ୍କୁ ହରାଇଛି। ନମ୍ବର 16, ପ୍ୟାରିସ୍ ଅଲିମ୍ପିକ୍ସ ସୁଟିଂରେ ପଦକ ରେସ୍ରୁ ବାଦ୍ ପଡ଼ିଲା ଭାରତ। ପ୍ୟାରିସ୍ ଅଲିମ୍ପିକ୍ସରୁ ନୈରାଶ୍ୟଜନକ ଖବର ଆସିଛି। ସୁଟିଂରେ ଭାରତୀୟ ଟିମ୍କୁ ନିରାଶ ହେବାକୁ ପଡ଼ିଛି। ଫାଇନାଲରେ ପ୍ରବେଶ କରିପାରିଲେନି ରମିତା ଜିନ୍ଦଲ ଓ ଅର୍ଜୁନ ବବୁତା ଯୋଡ଼ି। ଗତକାଲି 12ଟା 30ରେ ପ୍ରଥମେ 10 metre air rifle mixed team ଯୋଗ୍ୟତା ମ୍ୟାଚ୍ ଆରମ୍ଭ ହୋଇଥିଲା। ରମିତା ଜିନ୍ଦଲ ଅର୍ଜୁନ ବବୁତା ଯୋଡ଼ି ପଦକ ରେସ୍ରୁ ବାଦ୍ ପଡ଼ିଯାଇଛନ୍ତି। ଏହି ଯୋଡ଼ି 628.7 ସ୍କୋର ହାସଲ କରିଛନ୍ତି। ଭାରତୀୟ ଦଳର ଯୋଡ଼ି ରମିତା ଅର୍ଜୁନ ଷଷ୍ଠ ସ୍ଥାନରେ ଥିବାବେଳେ ଏଲାବେନିଲ ସନ୍ଦୀପ ଦ୍ୱାଦଶ ସ୍ଥାନରେ ରହିଛନ୍ତି। ଉଭୟ ଭାରତୀୟ ଦଳ ପଦକ ଦୌଡ଼ରୁ ବାଦ୍ ପଡ଼ିଥିଲେ ମଧ୍ୟ ପିସ୍ତଲ ଇଭେଣ୍ଟ ଉପରେ ନଜର ରହିଛି।